ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରବୀଣ ଲେଙ୍କା ଅଫିସିଆଲ 2.0କୁ ଏବଂ ଦଣ୍ଡନାଚର ଏକ ନୂଆ ଏପିସୋଡ଼କୁ। ଗୋଟେ ବର୍ଷର ଦୀର୍ଘ ଅପେକ୍ଷା ପରେ କାଳଷଣ୍ଢପୁରରେ ଆଜି ଦଣ୍ଡନାଚ ବାହାରୁଛି, ଯାହାକି 13 ଦିନିଆ ଦଣ୍ଡ। ପ୍ରଥମ ଦିନରେ ଧୂଳିଦଣ୍ଡ ହେବା ପରେ ପଇତା ପୂଜା ଆଉ ଅଗ୍ନିଦଣ୍ଡର ନିୟମ ଏଠାରେ ରହିଛି। ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଇବା କାଳଷଣ୍ଢପୁର ଦଣ୍ଡନାଚର ପଇତା ଧାରଣ ପୂଜା କାର୍ଯ୍ୟ କେମିତି କରାଗଲା ଏବଂ ମା କାଳୀ ଅଗ୍ନିଦଣ୍ଡ କେମିତି ଖେଳିଲେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସମସ୍ତ ସାଇକେଲ, ମୋଟର ସାଇକେଲ ବାହାରକୁ ବାହାର କରନ୍ତୁ। ସାଇକେଲ, ମୋଟର ସାଇକେଲ ବାହାରକୁ ବାହାର କରନ୍ତୁ। ଆଉ କିଛି ସମୟ ପରେ।
ଆଜିର ଏହି ଶୁଭ ଲଗ୍ନରେ ତୁମର ଯଜ୍ଞୋପବୀତକୁ ଧରି ଶପଥ ଗ୍ରହଣ କରୁଅଛୁ ଯେ, ଶପଥ ଗ୍ରହଣ କରୁଅଛୁ ଯେ ମୁଁ କୌଣସି କୁକର୍ମ କରିବି ନାହିଁ। ହଁ, କୁକର୍ମ କରିବି ନାହିଁ। ହେଲା, ଅଗଣିତ ଭକ୍ତମାନଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନର ମର୍ଯ୍ୟାଦା ବୃଦ୍ଧି ପାଇଁ ସର୍ବଦା ସଚେତନ ରହିବି। ପାଟଭୁକ୍ତାଙ୍କ କଥା ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି। ଅଜ୍ଞାତ ସ୍ତରରେ ଯଦି ହବ ପାଟଭୁକ୍ତାଙ୍କ କଥା ଆଦେଶ ପାଳନ କରିବ। ଅଜ୍ଞାତ ସାରେ ଯଦି ବି କିଛି ଭୁଲ କରେ, ତେବେ ଅଧମକୁ କ୍ଷମା ଦେଇ ଉଚିତ ମାର୍ଗଦର୍ଶନ କରାନ୍ତୁ। ଏହି ଆମର ପ୍ରାର୍ଥନା, ଏହି ଆମର ପ୍ରାର୍ଥନା। ଚାରିଆଡ଼େ ଭୁଲ କଲେ ଆମକୁ କିଛି କହିବାର ନାହିଁ। ହେଲା, ଏହି ପଇତା ପିନ୍ଧିବେନି, ସମସ୍ତେ ପଇତା ଧରିଥିବ। ଶପଥ ଗ୍ରହଣ କଲା ପରେ, ମନ୍ତ୍ର ଦେଲା ପରେ ପଇତା ପିନ୍ଧିବ। ହେଲା, ସମସ୍ତେ ମାଙ୍କ କାନ୍ଧରେ ଅଗ୍ନିଦଣ୍ଡକୁ ଯିବା। ସମସ୍ତେ ମାଙ୍କ କାନ୍ଧରେ ଅଗ୍ନିଦଣ୍ଡକୁ ଯିବା। ଭକ୍ତମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରଖନ୍ତୁ। ପୁରୋହିତ ଯାହା କହୁଛି ମନ ଧ୍ୟାନ ଶୁଣନ୍ତୁ। ସମସ୍ତେ ଏ ଆରାଧ୍ୟ ଦେବତା ପ୍ରଭୁ ଦଣ୍ଡେଶ୍ୱର ଜଗତଜନନୀ ମା କାଳୀ, ମୁଁ ଅଜ୍ଞାନ ତୁମର ଶ୍ରୀଚରଣରେ ଶୁକ୍ଳ ବସି ଆଶୀର୍ବାଦ ଭିକ୍ଷା କରୁଅଛି। ଆଜିର ଏହି ଶୁଭ ଲଗ୍ନରେ ଅଗଣତି ଭକ୍ତମାନଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନର ମର୍ଯ୍ୟାଦା ବୃଦ୍ଧି ପାଇଁ କେବଳ ଅଧମକୁ କ୍ଷମା ଦେଇ ଉଚିତ ମାର୍ଗଦର୍ଶନ କରାନ୍ତୁ। ଏହି ମୋର ପ୍ରାର୍ଥନା, ଏହି ମୋର ପ୍ରାର୍ଥନା। ଦଣ୍ଡୁଆ ଭାଇମାନେ ଖରାପ ଭାବିବେ ନାହିଁ। ଆମ କାଳଷଣ୍ଢପୁର ଦଣ୍ଡର ବହୁତ ନାଁ ଅଛି। ଯୋଉଠି ଗଲେ ମଧ୍ୟ ମର୍ଯ୍ୟାଦା ବହୁତ ପାଉଛନ୍ତି। ଖାଲି ଗୋଟିଏ ଜିନିଷ ଭୁଲ ହେଉଛି, ଆପଣମାନେ ଛୋଟ ଜିନିଷରେ ଚିହ୍ନା ପଡ଼ିଯାଉଛନ୍ତି। ସମସ୍ତେ ହିଁ କିଛି ଲୋକ ଯେତେବେଳେ ପ୍ରସାଦ ଆମକୁ ବଢ଼ା ହେଉଛି, ସେତେବେଳେ ପ୍ରସାଦ ମାଙ୍କ ନାଁରେ ପାଣି ଛଡ଼େଇକିରି ସ୍ପର୍ଶ କରିବା କଥା। କେତେ ଦଣ୍ଡୁଆ ଭାଇ ଦେଖୁଛି ମଧ୍ୟ ମୁଁ, ଆଉ ଝୋଲିରେ ପଲିଥିନରେ ଭର୍ତ୍ତି କରିଦେଉଛି। ଏଇଟା ହେଉଛି ଅରୁଠା ହେଇଗଲା, ଏଇଟା ଉଚିତ ହେଇଗଲା। ତା ଦ୍ୱାରା ନିଜର କ୍ଷତି, ଲୋକ ନଜରରେ ମଧ୍ୟ କ୍ଷତି, ନାଁ ବଦନାମ, ସମସ୍ତେ ବଦନାମ ହେଉଛି। ଧର୍ମ ହେବ କମିଟି ତରଫରୁ ରିକ୍ୱେଷ୍ଟ ମୁଁ କରୁଅଛି, ପୁରୋହିତ ହେଇଥିଲେ ମଧ୍ୟ ହମାର ମାନି ଜମା ବୃହସ୍ପତି ସମୟ ହରି ତାପରେ ପର୍ଯ୍ୟନ୍ତ ଆଦେଶ ମାଗ, ମାଙ୍କୁ ଆଦେଶ ମାଗ ଯେ କେମତା କଣ ବୋଲ।
ସକାଳେ ମୁଁ ଯାହା ଯାହା କହିଥିଲି ଅନୁଷ୍ଠାନ ହେତୁଅଛି, ସେଇ ହିସାବରେ ପାଳନ କରିବ। ହେଲେ ପଇତା ଧରିଛ, ପାଳନ କରିବ। ଯଦି ପାରିବନି, ପଇତା ବିସର୍ଜନ କରିଦେଇ ଯିଏ ପାରିବନି ପଳେଇଯ। ଯିଏ ପାରିବ ମୋ ସାଥିରେ ବୁଲିବ, ମୁଁ ଯାହା କିଛି ଚାହିଁବ ମୋ ସାଙ୍ଗରେ ବୁଲିବ, ମୁଁ ଯାହା କହିବି ସେ ଜିନିଷ ଆମେ ଦି ଜଣ ପର୍ଯ୍ୟନ୍ତ ଯଦି ମାନିବାର ଅଛି ପଇତା ଧରିଛ, ମାନିବାର ଅଛି ପଇତା ପକେଇବ। ପଇତା ମାନିବାର ଇଚ୍ଛା ନାହିଁ ହେଲେ ପଇତା ପକାଇବାର ଏକ ଟାଇମ୍ ଅଛି। ପଇତା ପାଣିରେ ବିସର୍ଜନ କରିଦେଇ ମୁଣ୍ଡରେ ମୋର କିଛି ଦୋଷ ନାହିଁ। ତମକୁ ହାତ ଯୋଡ଼ିକି କହୁଛି, ମୋ କଥା ଯଦି ମାନିବ ହେଲେ ପଇତା ପକେଇକିରି ଆସ।
ଆରେ କଳା କଣ ଦେଖାଯାଉଛି?
ମୋ କଥା ଯଦି ମାନିବନି, ବର୍ତ୍ତମାନକୁ ତମକୁ
ଚିକେନ କଳା ଦେଖାଯାଉଛି।
ତମକୁ ଗଲେ
ପକନା।
କଣ କରୁଛ?
ୟୁଟ୍ୟୁବରେ।
ନା ପଇତା ପକେଇବ, ପଇତା ପକେଇବ। ଯଦି ମୋ କଥା ନ ମାନିଲ, ମୁଁ କମିଟିକି ହ୍ୟାଣ୍ଡ ଓଭର କଲି। ସେ ଯାହା କରିବ କିଛି
କାଳିଆ ଭାଇ, ସେ ନିୟମ ପର କମିଟି ଭାଇମାନେ ବାଡ଼େଇବେନି, ମାରିବେନି, ପଇସା ବାହାର କରି ଘରକୁ ପଠେଇଦେବେ। ଆମର ଅଧିକାର ନାହିଁ ଆଇନ ହାତ ବୁଲେଇବା ପାଇଁ। ପଇସା ବାହାର କରି ବିସର୍ଜନ କରିଦେବୁ, ଆମେ ଘରକୁ ପଠେଇଦେବୁ।
ବଡ଼ ଦଣ୍ଡ